ଫାଷ୍ଟ ଅଫ୍ ଅଲ୍ ମୁଁ ଏକ୍ସପେକ୍ଟ ହିଁ କରିନଥିଲି ୱିନ୍ କରିବି ବୋଲି, କାହିଁକିନା ମୁଁ ମୋ ରାମ୍ପଟା ଏତେ ବି ଭଲସେ ଦେଇନି। ଫାଷ୍ଟ ଟାଇମ୍ଟା ମାନେ ଫାଷ୍ଟ ଥର ଯେତେବେଳେ ଗଲି ସେତେବେଳେ ସାଟିସ୍ଫାଏ ଲାଗିଲା, ତାପରଠୁ ଜମା ବି ସାଟିସ୍ଫାଏ ଲାଗିଲାନି। କିନ୍ତୁ ଏତେ ଭଲସେ ଦିଦି ଜଣେ ଏତେ ଭଲସେ ମେକଅପ୍ ଦେଇଥିଲେ, ତାଙ୍କ ମେକଅପ୍ର ଇମ୍ପ୍ରେସନ୍ ବହୁତ ହି ଭଲ ଆସିଲା। ତ ସବୁତକ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। Thank you ଆଉ କଂଗ୍ରାଚୁଲେସନ୍।
ରାମ୍ପରେ ଚାଲିବା କେତେ ଟଫ୍ ଥିଲା ଆପଣଙ୍କୁ?
କଷ୍ଟ ତ ଲାଗୁଥିଲା, ବେଶୀ ଡର, ଆଉ କିଛି ନାହିଁ।
କ'ଣ ଟିପ୍ସ ଦେଇଥିଲେ ଆପଣଙ୍କୁ ମ୍ୟାଡ଼ାମ୍?
ମ୍ୟାମ୍ କହିଥିଲେ କି ଫାଷ୍ଟ ଅଫ୍ ଅଲ୍ ଡରିବୁନି, କିଛି ନାହିଁ। ଆଉ ଜଣେ ମ୍ୟାମ୍ ତାଙ୍କ ସହିତ ଥିଲେ କି ଏଠି ଗୋଟେ ଥିଲେ, ସିଏ ବଢ଼ିଆ ସେ ପୁରା ବୁଝେଇ ଦେଇଥିଲେ, କାହାକୁ ଅନେଇବାନି, ତମେ ଯେମିତି ତୁମକୁ ଆସିଛି ତମେ କରିଯିବ।
ଆଚ୍ଛା, ଯିଏ ଆପଣଙ୍କୁ ଶିଖେଇছে, ମାନେ ଯିଏ ଆପଣଙ୍କୁ ସଜେଇଛନ୍ତି, ସିଏ ବେଶୀ ସୁନ୍ଦର ନା ଆପଣ ବେଶୀ?
ସିଏ ବେଶୀ ସୁନ୍ଦର।
ହଉ, ଠିକ୍ ଅଛି, ଦି ଜଣ ଆସନ୍ତୁ ସାମ୍ନାକୁ। ଓକେ, ଗୋଟେ କହିବା କି ଆପଣ ଜଣେ କଣ୍ଢେଇଙ୍କୁ ଆପଣଙ୍କ ହାତ ବାଜିକି ଆଉ ଜଣେ କଣ୍ଢେଇ ରୂପ ପାଇଥିଲେ ଆଉ ସେ ୱିନର ହେଇଥିଲେ।
ମୁଁ କେବେ ବି ଭାବିନଥିଲି ଏମିତି ମୁଁ ଫାଷ୍ଟ ହେବି ବୋଲି। ପୁରା ନର୍ଭସ୍ ଥିଲି। ଯେତେବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଯେତେବେଳେ ଥାର୍ଡ଼ ହେଲେ, ତାପରେ ସେକେଣ୍ଡ ଜଣେ ହେଲେ, ଆମେ କେବେ ବି ଭାବିନଥିଲୁ, ମୁଁ ବି ଭାବିନଥିଲି ମୁଁ ହେବି ବୋଲି। କିନ୍ତୁ ପୁରା ନର୍ଭସ୍ ଥିଲି, ଠାକୁରଙ୍କୁ ଡାକୁଥିଲି ପୁରା।
ଗେସ୍ର ମୋର ଗୋଟେ ମୁଁ ବସିକି ଭିଡ଼ିଓ ହିଁ କରୁଛି, ମୁଁ ତ ହେବିନି, ଆଉ କ'ଣ ଲାଭ ଯେତେବେଳେ ଆନାଉନ୍ସ।
ପୁରା ଖୁସି ଲାଗିଲା ବହୁତ ଜୋର। ଆଉ thank you କହିବି ଆମ ମ୍ୟାମ୍ ମାନଙ୍କୁ ଆଉ ସାର୍ମାନଙ୍କୁ। ବହୁତ ଭଲ, ମାନେ ପ୍ରାକ୍ଟିସ୍ ବି ଭଲ କରେଇଛନ୍ତି। ଆମ ଘରେ ରହିକି ବି ଭଲ ପ୍ରାକ୍ଟିସ୍ ଆମେ ଶିଖୁଥିଲୁ।